ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ମୃତ୍ୟୁର ସୌଦାଗର ମାନେ ବ୍ଲୁ ହେଲ୍। ଆପଣମାନେ ଜାଣିଥିବେ, ଲାଷ୍ଟ କିଛି ଦିନ ତଳେ ଏମିତି କିଛି ଆସିଥିଲା ଯେଉଁଟା ଭାଇରାଲ ହେଇଥିଲା, ଏମିତି କିଛି ଗେମ୍ ଯାହାର ନାଁ ରହିଥିଲା ବ୍ଲୁ ହେଲ୍, ଯେଉଁଥି ଫଳରେ ବହୁତ ସାରା ଜୀବନ ଯାଇଥିଲା। ଖାଲି ଇଣ୍ଡିଆରେ ନୁହେଁ, ଅଲ୍ ଓଭର ୱାର୍ଲଡରେ ବହୁତ ଟିନ୍ ଏଜର ତାଙ୍କ ଜୀବନ ହରାଇଥିଲେ, ଯେଉଁମାନେ ଆତ୍ମହତ୍ୟା କରିଥିଲେ ସେ ଗେମ୍ର ପ୍ରେସରରେ। ତ ସେମିତି କିଛି ନୂଆ ଗେମ୍ ଆସିଯାଇଛି ଯେଉଁଥିରେ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ତ ସେ ଗେମ୍ର ଯଦି ଆମେ ନାଁ ଜାଣିବା, ତାହେଲେ ରହୁଛି ମୋମୋ ଚ୍ୟାଲେଞ୍ଜ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିବା ଡିଟେଲରେ କ'ଣ ମୋମୋ ଚ୍ୟାଲେଞ୍ଜ, ତାଟା କିପରି ଆପଣଙ୍କୁ ବାଧ୍ୟ କରୁଛି ଆପଣ ସୁଇସାଇଡ୍ କରିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ପାର୍କ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଣ୍ଟରନେଟ୍ ଯେତିକି ଭଲ ସେତିକି ଖରାପ। ତ ଆପଣମାନେ ଜାଣିଥିବେ, ଇଣ୍ଟରନେଟ୍ ଦ୍ୱାରା ଆଜିକାଲି ସବୁ କିଛି ହେଉଛି, ବଟ୍ ସେଇ ଇଣ୍ଟରନେଟ୍ର ଯଦି ଆମେ ନେଗେଟିଭ୍ ୟୁଜ୍ କରିବା, ତାହେଲେ ଆମ ଜୀବନ ମଧ୍ୟ ସେଥିରେ ଚାଲିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ବ୍ଲୁ ହେଲ୍ ଯେଉଁ ଗେମ୍ଟି ରହିଥିଲା, କେମିତି ବାଧ୍ୟ କରୁଥିଲା ଲୋକମାନଙ୍କୁ ନିଜ ଜୀବନ ଦେବା ପାଇଁ, କେମିତି ସୁଇସାଇଡ୍ କରିବାକୁ ବାଧ୍ୟ କରୁଥିଲା। ତ ସେମିତି ଗୋଟେ ଗେମ୍ ଆସିଯାଇଛି ବା ସେମିତି ଗୋଟେ ଚ୍ୟାଲେଞ୍ଜ ଆସିଛି ଯାହାର ନାଁ ରହୁଛି ମୋମୋ ଚ୍ୟାଲେଞ୍ଜ, ଯେଉଁଥିରେ ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ରହିଛି। କାହିଁକି ନା ଏବେ ନ୍ୟୁଜ୍ ଆସିଛି, ଆର୍ଜେଣ୍ଟିନାର ଗୋଟେ ପିଲା, ଯିଏ ଗୋଟେ ଝିଅଟେ, ଯିଏକି 12 ବର୍ଷର ଝିଅ, ତ ଏଇ ଗେମ୍ ଖେଳି ନିଜେ ଆତ୍ମହତ୍ୟା କରିଛି। ତ ଫ୍ରେଣ୍ଡସ୍, ସେଇଟା ବେସିକାଲି ଯେଉଁ ବ୍ଲୁ ହେଲ୍ ଗେମ୍ ଥିଲା, ସେଇଟା ଆପଣଙ୍କୁ ଖେଳିବାକୁ ପଡ଼ୁଥିଲା ଆପଣଙ୍କ ସ୍ମାର୍ଟଫୋନ୍ରେ, ଆପଣଙ୍କ ପ୍ଲେ ଷ୍ଟୋର୍ କିମ୍ବା ଆପଣଙ୍କ ସେ ଗୋଟେ ଆପ୍ଲିକେସନ୍ ଦ୍ୱାରା ସେଇଟା ଖେଳିବାକୁ ପଡ଼ୁଥିଲା। କିନ୍ତୁ ଏଇ ଯେଉଁ ମୋମୋ ଚ୍ୟାଲେଞ୍ଜଟି ରହିଛି, ଏଟାକୁ ପାଇଁ କୌଣସି ଆପ୍ଲିକେସନ୍ ନାହିଁ। ଏଟା ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଖେଳିବେ। କାହିଁକିନା ଏମିତି ବହୁତ ସାରା ଅନନୋନ୍ ନମ୍ବର ଆସୁଛି, ଗୋଟେ ନମ୍ବର ଆସୁଛି, ତ ସେଇଟା ଆପଣଙ୍କୁ ସେଥିରେ ଆପଣଙ୍କୁ ମେସେଜ୍ ଆସୁଛି। ତ ଯେଉଁ ଅନନୋନ୍ ନମ୍ବର ଆପଣଙ୍କ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି, ସିଏ ଆପଣଙ୍କୁ କିଛି ଟାସ୍କ ଦେଉଛି। ତ ଆଉ ତା ସହିତ ଆପଣଙ୍କୁ ଗୋଟେ ପିକ୍ଚର, ଯେଉଁ ଫଟୋ ରହୁଛି, ତ ବହୁତ ହି ଭୟାନକ ସେ ଯେଉଁ ଫଟୋ, ଯେଉଁଟାକି ମୋମୋ ଆକାରରେ ଯେଉଁ ଫଟୋଟା ଅଛି, ତ ସେଇ ଫଟୋଟା ହିଁ ଦେଖିଲେ ଆପଣ ଡରିଯିବେ। ଯେମିତି ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖେଇଛି, ଏଇ ହେଲା ସେ ଫଟୋଟି, ଯେଉଁ ଫଟୋଟା ବହୁତ ହି ଭୟାନକ। ତା ସହିତ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଆସିବ ଯେ କେମିତି ଆପଣ ସେଇଟା ଖେଳିବେ, କେଉଁ ପ୍ରୋସେସ୍ରେ ଆପଣ ଖେଳିବେ। ଯଦି ଆପଣ ତାର ଟାସ୍କ ଯେଉଁ ସେ ଦେଉଛି ବା ଇନଷ୍ଟ୍ରକ୍ସନ୍ ଦେଉଛି, ଯଦି ଆପଣ ତାକୁ କମ୍ପ୍ଲିଟ୍ ନ କରିପାରୁଛନ୍ତି, ତାହେଲେ ସେ ଆପଣଙ୍କୁ ବାଧ୍ୟ କରିଦେବ ଆପଣଙ୍କୁ ସୁଇସାଇଡ୍ କରିବା ପାଇଁ। ତ ଫ୍ରେଣ୍ଡ, ସେଇଟା ବହୁତ ହି ଖତରନାକ ଏବଂ ବହୁତ ହି ଡେଞ୍ଜରିୟସ୍ ଜିନିଷ। ତ ବେସିକାଲି ଏଇଟା ଇଣ୍ଡିଆକୁ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଇଣ୍ଡିଆକୁ ଆସିବାକୁ ବେଶୀ ସମୟ ଲାଗିବନି, କାହିଁକିନା ବ୍ଲୁ ହେଲ୍ ବି ସେମିତି ଇଣ୍ଡିଆକୁ ଆସିନଥିଲା, କିନ୍ତୁ 2-4 ଦିନ ଭିତରେ ଇଣ୍ଡିଆରେ ପୁରା ସ୍ପ୍ରେଡ୍ ହେଇଯାଇଥିଲା। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ଡେଫିନେଟଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଏ ଭିଡ଼ିଓଟିକୁ ବହୁତ ସାରା ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଏଇ ବିଷୟରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଆମେ କେମିତି ସତର୍କ ରହିବା? ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ଟିନ୍ ଏଜର ଅଛନ୍ତି କିମ୍ବା ଯଦି ଆପଣଙ୍କ ଘରେ ପିଲା ଅଛନ୍ତି, ଛୋଟ ପିଲା ଅଛନ୍ତି, ତ ଆପଣ ପ୍ଲିଜ୍ ତାଙ୍କୁ ନଜରରେ ରଖନ୍ତୁ, କ'ଣ ସେମାନେ ସ୍ମାର୍ଟଫୋନ୍ରେ କରୁଛନ୍ତି, କ'ଣ ସେମାନେ ମୋବାଇଲରେ କରୁଛନ୍ତି। କାହିଁକିନା ଏମିତି ବହୁତ ଗାର୍ଡ଼ିଆନ୍ ଅଛନ୍ତି ଯେଉଁମାନେ ତାଙ୍କ ପିଲାମାନଙ୍କୁ ମୋବାଇଲ ଦେଇ ଦେଉଛନ୍ତି ଆଉ ସେମାନେ କ'ଣ କରୁଛନ୍ତି ଗାର୍ଡ଼ିଆନ୍ ମାନେ ସେଇଟା ନଜରରେ ରଖୁନାହାନ୍ତି। ତ ପ୍ଲିଜ୍ ସେମାନଙ୍କ ସ୍ମାର୍ଟଫୋନ୍ ଯେତେବେଳେ ସେମାନେ ୟୁଜ୍ କରୁଛନ୍ତି ଆପଣଙ୍କ ଫୋନ୍, ସେତେବେଳେ ଆପଣ ଲକ୍ଷ୍ୟ ରଖନ୍ତୁ ସେ କ'ଣ କରୁଛନ୍ତି ସେ ଫୋନ୍ରେ ଏବଂ ତାଙ୍କୁ ବୁଝାନ୍ତୁ ଏ ବିଷୟରେ ଏବଂ ତାଙ୍କୁ ଦୂରେଇ ରଖନ୍ତୁ ଏଇସବୁ ଯେଉଁ ଡେଞ୍ଜରିୟସ୍ ଜିନିଷ ରହୁଛି, ଏଇ ଯେଉଁ ମୃତ୍ୟୁର ସୌଦାଗର ଯାହାକୁ ଆମେ କହୁଛୁ, ତ ସେଥିରୁ ଦୂରେଇ ରଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କୁ। ତା ସହିତ ଯଦି କିଛି ଏ ରିଲେଟେଡ୍ କିଛି କମେଣ୍ଟ ଅଛି, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ। ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.